ଠାବ ହେଲେ ବଡମ୍ବା କାନାରା ବ୍ୟାଙ୍କ ମ୍ୟାନେଜର ତପନ କୁମାର ସାହୁ। ଗଞ୍ଜାମ ଜିଲ୍ଲା ଗିରିଶୋଲା ନିକଟରୁ ତପନଙ୍କୁ ଠାବ କରିଛି ପୋଲିସ। ମୋବାଇଲ ଟ୍ରାକିଂ ଓ ବିଭିନ୍ନ ସ୍ଥାନରୁ ତଥ୍ୟ ସଂଗ୍ରହ କରି ତପନଙ୍କୁ ଠାବ କରାଯାଇଛି। ତାଙ୍କଠାରୁ ଏକ ବାଇକ୍ ଜବତ ହୋଇଛି। ପରେ ଗୋଳନ୍ଥରା ଥାନାରେ ପଚରାଉଚରା କରାଯାଇଥିଲା। ତପନ ନିଖୋଜ ହେବାର କାରଣ ସ୍ପଷ୍ଟ ହୋଇନଥିବା ବେଳେ କାମରେ ଚାପ ଯୋଗୁଁ ସେ ପଳାଇଥିବା ସନ୍ଦେହ କରାଯାଉଛି। ପରିବାର ଲୋକଙ୍କ ଉପସ୍ଥିତିରେ ବୈଦେଶ୍ୱର ଥାନା ପୋଲିସକୁ ତପନଙ୍କୁ ହସ୍ତାନ୍ତର କରାଯାଇଛି। ବୈଦେଶ୍ୱର ଥାନା ପୋଲିସ ପରିବାର ଲୋକଙ୍କ ସହିତ ତପନକୁ ନେଇ ଥାନାକୁ ଆସୁଛି। ନିଖୋଜ ହେବା ପଛର ସତ ଜାଣିବାକୁ ତପନକୁ ପଚରାଉଚରା କରାଯିବ। ସ୍ୱାମୀଙ୍କୁ ଠାବ କରାଯିବା ପରେ ଖୁସି ପ୍ରକାଶ କରିଛନ୍ତି ସ୍ତ୍ରୀ। ତେବେ ଗତ ସୋମବାର ଠାରୁ ନିଖୋଜ ଥିଲେ ତପନ। ଗତ ସୋମବାର ଶ୍ୱଶୁର ଘର ବ୍ରହ୍ମପୁରାରୁ ବାଇକ୍ ଯୋଗେ ବଡ଼ମ୍ବା ଫେରୁଥିଲେ। ବଡ଼ମ୍ବାରେ ପହଞ୍ଚିବାକୁ ବିଳମ୍ବ ହେବାରୁ କଳାପଥର କାନାରା ବ୍ୟାଙ୍କରେ ବଡମ୍ବା କାନାରା ବ୍ୟାଙ୍କ ଲଗ୍ଇନ୍ କରି 9:45ରେ ବାହାରି ଯାଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଇବା ସହିତ କୌଣସି ପତ୍ତା ମିଳିନଥିଲା। ବୈଦେଶ୍ୱର ଥାନା ନାଟରୀ ଛକ ନିକଟରେ ତପନଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିବା ପୋଲିସ ଜାଣିବାକୁ ପାଇଥିଲା। ସେହିପରି ପତନୀ ଛକରେ ସିସିଟିଭିରେ ତାଙ୍କୁ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। ତେବେ ବାସ୍ତବରେ 3 ଦିନ ହେଲା କୁଆଡ଼େ ଯାଇଥିଲେ, ସେ ନେଇ ଅନୁଧ୍ୟାନ କରାଯାଉଛି। ଦେବହରି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ରିପୋର୍ଟର। ଦେବହରି, କ'ଣ ସୂଚନା ରହୁଛି? ଶେଷରେ ବଡମ୍ବା କାନାରା ବ୍ୟାଙ୍କ ମ୍ୟାନେଜର ତପନ କୁମାର ସାହୁ ଠାବ ହୋଇଛନ୍ତି। କାହିଁକି ଯାଇଥିଲେ, କ'ଣ ପାଇଁ ଯାଇଥିଲେ, କିଛି ସୂଚନା ମିଳୁଛି?
ଦେଖନ୍ତୁ ଶକ୍ତି, ଯଦି ବା କିଛି ସମ୍ପୂର୍ଣ୍ଣ ତଥ୍ୟ ମିଳିପାରି ନାହିଁ, କିନ୍ତୁ ଆମେ କହିପାରିବା ଯେ ଇଏ ଯେଉଁ ଅପହରଣ ନା ଇଏ ପ୍ରକୃତରେ ଇଏ କେଉଁଆଡ଼େ ଚାଲି ଯାଇଥିଲେ, ତାକୁ ନେଇକି ବର୍ତ୍ତମାନ ଏବେ ଯେଉଁ ବୈଦେଶ୍ୱରପୁର ଥାନା ଆଇଆଇସି ଯିଏ ଆସିଥିଲେ, ମ୍ୟାଡ଼ାମ୍ ଆସିଥିଲେ, ତାଙ୍କୁ ନେଇକରି ଖୋଳତାଡ଼ ଆରମ୍ଭ କରିଛନ୍ତି। ଯଦି ବା ଏଇଠି କିଛି ସମୟ ପୂର୍ବରୁ ଗୋଳନ୍ଥରା ଥାନା, ଯେହେତୁ ଗଞ୍ଜାମ ଏବଂ ଆନ୍ଧ୍ରା ବର୍ଡ଼ର ରହିଛି ଯେଉଁ ଗୋଳନ୍ଥରା ଥାନା ବ୍ରହ୍ମପୁର ସହରର, ସେଇ ଗୋଳନ୍ଥରା ଥାନାରୁ ତାଙ୍କୁ ବର୍ତ୍ତମାନ ଏବେ ନିଆଯାଇଛି। ତାଙ୍କ ପରିବାର ଲୋକମାନେ ମଧ୍ୟ ଆସି ପହଞ୍ଚିଥିଲେ ଏଇ ଥାନାରେ ଏବଂ ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ତାଙ୍କୁ ପଚରାଉଚରା କିଛି ସମୟ ପାଇଁ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବୈଦେଶ୍ୱରପୁର ଥାନା ଆଇଆଇସି ଯିଏକି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ନେଇ ଚାଲି ଯାଇଥିଲେ। ତେଣୁ ଇଏ ଯେଉଁ ଘଟଣା ରହିଥିଲା, ଯାହା ଜଣାପଡ଼ିଲା 3 ଦିନ ଧରିକି ଯେଉଁ ମିଡ଼ିଆର କେନ୍ଦ୍ରବିନ୍ଦୁ ପାଲଟିଥିଲା ଯେ କୁଆଡ଼େ ଗଲେ ଯିଏକି ତପନ କୁମାର ସାହୁ, ଯିଏ କାନାରା ବ୍ୟାଙ୍କର ଯେଉଁ ରହିଛନ୍ତି, ବଡ଼ମ୍ବା କାନାରା ବ୍ୟାଙ୍କର ଯିଏ ମ୍ୟାନେଜର ରହିଥିଲେ, ସିଏ କେଉଁଆଡ଼େ ଯାଇଥିଲେ। ତାଙ୍କ ସ୍ତ୍ରୀ ଅଭିଯୋଗ ଆସିଥିଲେ, ଗଣମାଧ୍ୟମ ଅଭିଯୋଗ କରିଥିଲେ ବୈଦେଶ୍ୱର ଥାନାରେ ତାଙ୍କ ସ୍ତ୍ରୀ, ଏବଂ ସେ ପ୍ରଥମେ ଅଭିଯୋଗ କରିଥିଲେ ଯେ ସେ ନିଖୋଜ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଅପହରଣ କରାଯାଇଛି। ଏପଟେ ଯେଉଁ କଳାପଥର ଥାନା, ଯିଏ କଳାପଥର ଯେ ବ୍ୟାଙ୍କର ଯିଏ ମ୍ୟାନେଜର ଅଛନ୍ତି, ସିଏ ମଧ୍ୟ ଅଭିଯୋଗ କରିଥିଲେ ବୈଦେଶ୍ୱର ଥାନାରେ ଯେ ତାଙ୍କର କର୍ମଚାରୀ ଜଣେ କେଉଁଆଡ଼େ ନିଖୋଜ ଅଛନ୍ତି। ତ ତିନୋଟି ମାମଲା ଯେହେତୁ ରୁଜୁ ହୋଇଥିଲା ଥାନାରେ ଏବଂ ପରବର୍ତ୍ତୀ ସମୟରେ ୟାକୁ ନେଇକି ଟ୍ରେସ୍ କରାଯାଇଥିଲା ଯେ ପ୍ରକୃତରେ ତପନ କୁମାର ସାହୁ ଗଲେ କୁଆଡ଼େ, ତାଙ୍କୁ କିଏ ଅପହରଣ କରିଛି ନା ସେ କେଉଁଆଡ଼େ ଚାଲି ଯାଇଛନ୍ତି, ତାକୁ ନେଇକରି ଖୋଳତାଡ଼ ଆରମ୍ଭ କରିଥିଲା ଏବଂ ସବୁ ଥାନାକୁ ଟ୍ରାକିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଆଜି ଯେତେବେଳେ ଗୋଳନ୍ଥରା ଏବଂ ମୁଁ ଯେଉଁ ଥାନାରେ ବର୍ତ୍ତମାନ ଅଛି, ଗୋଳନ୍ଥରା ଥାନାରେ, ଗୋଳନ୍ଥରା ଥାନାର ମାତ୍ର 10 କି 5 କିଲୋମିଟର ଦୂରରୁ ଯେଉଁ ରହିଥିଲା ଆପଣଙ୍କର ଆନ୍ଧ୍ରା ଏବଂ ଓଡ଼ିଶା ବର୍ଡ଼ର ଯେଉଁ ରହିଛି ଗିରିଶୋଲା ଗେଟ୍, ଗିରିଶୋଲା ଗେଟ୍ରେ ସିଏ କିଛି ଗୋଳନ୍ଥରା ଥାନା ଆଇଆଇସିଙ୍କୁ ଖବର ମିଳିଥିଲା ଯେ ଏମ୍ଏଚ୍ ନମ୍ବର ଗାଡ଼ି ଯେ ଗୋଟେ ବାଇକ୍ରେ ସିଏ ବ୍ରହ୍ମପୁର ଅଭିମୁଖେ ଆସୁଛନ୍ତି। ତେଣୁ ତାକୁ ଆଧାର କରିକି ସେମାନେ ଟ୍ରେସ୍ କରିଥିଲେ ଏବଂ ତାଙ୍କୁ ସେଠି କାବୁ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଳନ୍ଥରା ଥାନାକୁ ଆଣିକି ପଚରାଉଚରା କରାଯାଇଥିଲା। ଏବଂ ଆହୁରି ତଥ୍ୟ ଯେଉଁ ରହିଛି ଯେ ସିଏ ବ୍ରହ୍ମପୁର ସହର, ତାଙ୍କ ସ୍ତ୍ରୀ ଯାହା କହୁଥିଲେ ଯେ ବ୍ରହ୍ମପୁର ସହରକୁ ସେ ଆସିବା ଏବଂ ସୋମବାର ଦିନ, ଯେହେତୁ ରବିବାର ଦିନ ସେ ବ୍ରହ୍ମପୁର ସହର ଥିଲେ, କାହିଁକିନା ତାଙ୍କର ଶ୍ୱଶୁର ଘର ଯେହେତୁ ବ୍ରହ୍ମପୁର ସହର ରହିଛି, ତେଣୁ ଶ୍ୱଶୁର ଘରକୁ ଆସିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଫେରିଥିଲେ ଏବଂ ତାପରେ କୁଆଡ଼େ ଯାଇଥିଲେ, କୁଆଡ଼େ ନିଖୋଜ ହୋଇଥିଲେ, କୌଣସି ତଥ୍ୟ ମିଳିନଥିଲା, ଯାହାଫଳରେ ତାଙ୍କ ସ୍ତ୍ରୀ ଅଭିଯୋଗ ଆଣିଥିଲେ ଏବଂ ଥାନାରେ ମଧ୍ୟ ଏତଲା ଦେଇଥିଲେ। ତେଣୁ ୟାକୁ ଆଧାର କରିକି ବର୍ତ୍ତମାନ ଯେହେତୁ ପୋଲିସ କାବୁ କରିଛି ଏବଂ କାବୁ କଲା ପରେ ତାଙ୍କୁ ବର୍ତ୍ତମାନ ଏବେ ସେ ବୈଦେଶ୍ୱରପୁର ଥାନାକୁ ନିଆଯାଇଛି ଏବଂ ତାଙ୍କର ପରିବାର ଲୋକ, ତାଙ୍କର ଯିଏକି ତପନ କୁମାର ସାହୁ ତାଙ୍କ ବାପା ଆସିଥିଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ରହିଥିଲେ, ତାଙ୍କ ପରିବାର ବର୍ଗ ମଧ୍ୟ ରହିଥିଲେ, ତାଙ୍କ ଉପସ୍ଥିତ ତାଙ୍କୁ ନିଆଯାଇଛି, ବର୍ତ୍ତମାନ ଥାନାକୁ ନିଆଯାଇଛି ଏବଂ ସେଠି ମଧ୍ୟ ଅଧିକ ପଚରାଉଚରା କରାଯିବ ଯେ ଇଏ ପ୍ରକୃତରେ ଇଏ ଯେଉଁ ପ୍ରକୃତରେ ଏହାର ପଛରେ କାରଣ କ'ଣ ରହିଛି, ଇଏ ରହସ୍ୟ ପଛରେ କାରଣ କ'ଣ ରହିଛି, ସେ ନିଜେ ମନ ଇଚ୍ଛାରେ
ସେ ମନକୁ ଯାଇଥିଲେ ନା ଅପହରଣ କରାଯାଇଥିଲା, ଏଇ ସବୁ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ତା ଉପରୁ ପର୍ଦ୍ଦା ହଟିବ। ପଚରାଉଚରା ପରେ ହିଁ ସବୁ ସାମ୍ନାକୁ ଆସିବ ଯେ କ'ଣ ପାଇଁ ଯଦି ଯାଇଥିଲେ, କ'ଣ ପାଇଁ ଯାଇଥିଲେ। ତେବେ କିଛି ପ୍ରତିକ୍ରିୟା ରହୁଛି ଦେବ, ଶୁଣିବା।
ମୁଁ ସସ୍ପେକ୍ଟ କରୁଥିଲି, ଅଭିଯୋଗ ନାହିଁ, ସସ୍ପେକ୍ଟ କରୁଥିଲି।
ହଁ ଆଜ୍ଞା।
ତ ସସ୍ପେକ୍ସନର କିଛି ସେ ଇଏ ହେଲାନି। ମ୍ୟାଡ଼ାମ୍ ଯେଉଁ ପ୍ରୋସିଜରରେ ଗଲେ, ମୋତେ ମୋ ହଜବେଣ୍ଡ ଭଲ ସହି ସଲାମତ ମିଳିଲେ। ତ ମୁଁ ପୋଲିସ ମିଡ଼ିଆ କିଛି ଅସୁବିଧା ନାହିଁ।
ତାଙ୍କର କିଛି ଅସୁବିଧା ହେଇନି ମ୍ୟାଡ଼ାମ୍?
ମୁଁ ପୋଲିସ, ମିଡ଼ିଆ ସମସ୍ତଙ୍କୁ thank you କହିବାକୁ ଚାହୁଁଛି। ଆଉ ମୁଁ ଏବେ ଷ୍ଟ୍ରେସ୍ରେ ଅଛି, ତ ମୋତେ ଟିକେ ରିଲିଫ୍ କଲେ ମୁଁ
ଏବେ ଆପଣ ସ୍ୱାମୀଙ୍କୁ ପାଇଗଲା ପରେ ଆପଣ ଖୁସି ଅନୁଭବ କରୁଛନ୍ତି?
ହଁ, thank you so much.
କିଛି ପ୍ରୋବ୍ଲେମ୍ ହେଇନି ତ?
ନା, କିଛି।
ସ୍ୱାମୀଙ୍କୁ କିଛି ଅପହରଣ କରିଥିବା କିଛି କହିଛନ୍ତି ସେ?
ନା, ସେଇ ସବୁ ମୋ ପାଖେ କିଛି ଇନଫର୍ମେସନ୍ ନାହିଁ, କାରଣ ମ୍ୟାମ୍ ତାଙ୍କ ସହିତ କଥା ହେଇଛନ୍ତି, ମୁଁ କଥା ହେଇନି ତାଙ୍କ ସହିତ। ତ ମୁଁ ବସ୍ ମୋତେ ଡାକିଲେ ଦେଖିବା ପାଇଁ।
ମ୍ୟାଡ଼ାମ୍, ଆପଣଙ୍କ ଯେଉଁ ଭୟ ଥିଲା ଆପଣଙ୍କ ସ୍ୱାମୀ କୁଆଡ଼େ ଚାଲି ଯାଇଛନ୍ତି, ଏ ଭୟଟା ଦୂର ହେଇଗଲା ତ ଏବେ?
ଭୟ ଦୂର ହେଲା, କାରଣ ମୋ ସମସ୍ତଙ୍କ ବିଶ୍ୱାସ ଥିଲା, ମିଡ଼ିଆ, ଗଭର୍ଣ୍ଣମେଣ୍ଟ, ପୋଲିସ ଅଫିସର ସମସ୍ତଙ୍କ ଉପରେ ବିଶ୍ୱାସ ଥିଲା। ତ କିଛି ଭୟ ନାହିଁ ଏବେ। ସେତେବେଳେ ବି ନଥିଲି, କିନ୍ତୁ ଷ୍ଟ୍ରେସ୍ ଥିଲି ଅବଭିୟସଲି, ଭୟ ନଥିଲା। ଏବେ ବି ସେଇଟା ଚାଲିଯାଇଛି, କିଛି ଅସୁବିଧା ନାହିଁ।
ମୋ ପୁଅ ମୋତେ ମିଳିଗଲା, ସେଇଟା ମୋତେ ଯଥେଷ୍ଟ। ମୁଁ କିଛି ଜାଣିନି ସାର୍, ମୁଁ ଖବର ଶୁଣିକି ଏବେ ଆସୁଛି। ଧନ୍ୟବାଦ।